ମୃତ ସୁକେଶ ମଣ୍ଡଳ ହତ୍ୟାକାରୀଙ୍କୁ ଗିରଫ କରିବାକୁ ମହାମହିମ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଦାବିପତ୍ର। ଗତ ଅଗଷ୍ଟ ମାସ 20 ତାରିଖରେ ନିଖୋଜ ହେବାର 10 ଦିନ ପରେ ମୃତଦେହ ଉଦ୍ଧାର ହୋଇଥିବା ପାରାଦୀପ ମଧୁବନସ୍ଥିତ ଜଗନ୍ନାଥ କଲୋନୀର ସୁନୀଲ ମଣ୍ଡଳଙ୍କ ପୁଅ ସୁକେଶ ମଣ୍ଡଳଙ୍କ ହତ୍ୟାକାରୀ ଆଜି ବି ଖୁଲାମଖୁଲା ଭାବେ ବୁଲୁଛନ୍ତି। ବାରମ୍ବାର ଦାବି କରିବା ସତ୍ତ୍ୱେ ଅଭିଯୁକ୍ତଙ୍କୁ ଗିରଫ କରାଯାଉନାହିଁ। ଜଗନ୍ନାଥ କଲୋନୀ ବସ୍ତି ବାସିନ୍ଦା ମୃତ ମୁକେଶଙ୍କ ବାପା ସୁନୀଲ ମଣ୍ଡଳଙ୍କ ସହିତ ପାରାଦୀପ ଥାନାକୁ ଆସି ନ୍ୟାୟ ମାଗୁଥିବା ବେଳେ ଅଭିଯୁକ୍ତଙ୍କୁ ଗିରଫ କରୁନି ପୋଲିସ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜଗନ୍ନାଥ କଲୋନୀର ମା ଶୀତଲା ବସ୍ତି କମିଟି ପକ୍ଷରୁ ଶତାଧିକ ପୁରୁଷ ଓ ମହିଳା ସୋମବାର ଦିନ ପାରାଦୀପ କଂଗ୍ରେସ ନେତା ନିରଞ୍ଜନ ନାୟକ, ପାରାଦୀପ ନଗର କଂଗ୍ରେସ ସଭାପତି କେଦାର ବିଶ୍ୱାଳଙ୍କ ସହିତ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ, ବିରୋଧୀ ଦଳ ନେତା, କଂଗ୍ରେସ ବିଧାୟକ ଦଳ ନେତାଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ଘଟଣା ପଛରେ ସେନାଇ ରାଧା ଇଞ୍ଜିନିୟରିଂ କମ୍ପାନୀର ଆଞ୍ଚଳିକ ଅଧିକାରୀ ହୃଷିକେଶ ମଣ୍ଡଳଙ୍କ ପ୍ରଚ୍ଛନ୍ନ ହାତ ଥିବା ବସ୍ତି ବାସିନ୍ଦାମାନେ ଦାବି କରୁଥିଲେ ବି ପୋଲିସ ତାଙ୍କୁ ଗିରଫ କରୁନାହିଁ। ଏହି ମାମଲାରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଘଟଣାର ତୁରନ୍ତ ସଠିକ୍ ଭାବେ ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାସ ମାସ ବିତି ଯାଇଥିଲେ ବି ତଦନ୍ତ କାହିଁକି ବାଟବଣା ହୋଇଗଲା ଭଳି ଲାଗୁଛି। ଘରର ଏକମାତ୍ର ପୁଅକୁ ହରାଇ ଭାଙ୍ଗି ପଡ଼ିଥିବା ପରିବାରକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ଦିଗରେ ପଦକ୍ଷେପ ନେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ଜଗନ୍ନାଥ କଲୋନୀର ମା ଶୀତଳା ବସ୍ତି କମିଟି।
ବିଗତ ଦିନ ଦୀର୍ଘ 5 ମାସ ହେଇଗଲା, 6 ମାସ ଚାଲିଲାଣି ଆସିକି ସୁକେଶ ମଣ୍ଡଳର ଯେଉଁ ତା ମୃତ୍ୟୁ ଯେଉଁ ଏକ ସମ୍ପୂର୍ଣ୍ଣ ଭାବରେ କେମିତି ହେଇଛି, କ'ଣ ହେଇଛି, ତା ପାଇଁ ବାରମ୍ବାର ଆମେ କ୍ୟାଣ୍ଡେଲ୍ ରାଲି କଲୁ, ଥାନା ଘେରାଉ ହେଲା। ଥାନାରେ ଯେତେବେଳେ ଏଏସ୍ପି ନୂଆ ଯେତେବେଳେ ଆସି ପହଞ୍ଚିଲେ, ସେମାନେ ବି ଆମକୁ କହିଲେ, ନୂଆ ଏଏସ୍ପି କହିଲେ ଯେ ଖୁବ୍ ଶୀଘ୍ର ତଦନ୍ତ ହେବ, ଦୋଷୀକି ଧରାଯିବ, ସବୁ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ ଯେଉଁଠି ଥିଲା ସେଇଠି ହିଁ ରହିଛି, ଆଗକୁ ବଢ଼ୁନି। ଏପର୍ଯ୍ୟନ୍ତ କୌଣସି ଆରେଷ୍ଟ ନାହିଁ। ଘଟଣା କ'ଣ ଏପର୍ଯ୍ୟନ୍ତ ଚାର୍ଜସିଟ୍ ଦାଖଲ କରିପାରୁନି ପୋଲିସ, ଚାର୍ଜସିଟ୍ ଦାଖଲ କରିପାରୁନି। ଦୀର୍ଘ 5-6 ମାସ ହେଲା ପରେ ହେଲାଣି। ତେଣୁ ସେଇଥିପାଇଁ ଆମେ ଆଜି ଲିଖିତ ଭାବେ ମାନ୍ୟବର ରାଜ୍ୟପାଳଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିରୋଧୀ ଦଳ ନେତା, କଂଗ୍ରେସ ଏମ୍ଏଲ୍ଏ ନେତା ରାମଚନ୍ଦ୍ର କାଡ଼ାମ ଏବଂ ADM, collector, DG, SP ସମସ୍ତଙ୍କୁ ଆଡ୍ରେସ୍ କରି ଲେଟର୍ ଦେଇଛୁ, ତାଙ୍କ ପାଖକୁ ପଠାଇଛୁ ଯେ ଏ ଘଟଣାର ପୁଣି ସେମାନଙ୍କୁ ପାରାଦ୍ୱୀପ ପୋଲିସ ଷ୍ଟେସନକୁ ସେମାନେ ଡିରେକ୍ସନ୍ ଦିଅନ୍ତୁ, ଯେତେ ଶୀଘ୍ର ଏହାର କ'ଣ ଘଟଣାଟା କ'ଣ ସମସ୍ତଙ୍କ ଆଗକୁ ଆସୁ, ତଥ୍ୟଟା ବାହାରକୁ ଆସୁ। ଏଇଥିପାଇଁ ଆସିଥିଲୁ ଏଡିଏମ୍କୁ ଆମ ଦାବିପତ୍ର ଜଣାଇବା ପାଇଁ। ଏଡିଏମ୍ କହିଛନ୍ତି ଯେ ସେ 2-3 ଦିନ ଭିତରେ ଏଠିକା ଯେଉଁ ପୋଲିସ ଅଛନ୍ତି, ଏସ୍ପି ଏବଂ ଆଇଆଇସି, ତାଙ୍କଠୁ ଡିଟେଲ୍ସ ନେଇ ଆମକୁ କ'ଣ ଘଟଣା କେଉଁ ପର୍ଯ୍ୟନ୍ତ ଯାଇଛି, ବର୍ତ୍ତମାନ କେଉଁ ପରିସ୍ଥିତି କେଉଁ ସ୍ଥିତିରେ ଅଛି, ସେ ଆମକୁ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଜଣାଇବେ ବୋଲି 3 ଦିନ ସମୟ ଦେଇଛି, 3 ଦିନ ଭିତରେ ସେ ଜଣାଇବେ ବୋଲି ଆମକୁ କହିଛନ୍ତି। ଆଉ ଯଦି ଆମେ ତ ଗୋଟେ ପରେ ଗୋଟେ ଷ୍ଟେପ୍ ଚାଲିଛୁ, ଆଗକୁ ଚାଲିଛୁ, ତେଣୁ ଏ କେସ୍ ସମ୍ପୂର୍ଣ୍ଣ ବାହାରକୁ ନ ଆସିବା ପର୍ଯ୍ୟନ୍ତ ଆମେ ଛାଡ଼ିବୁନି। ଆମେ ୟାପରେ ପୁଣି ଯାଇ ପହଞ୍ଚିବୁ, ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଧାରଣାରେ ବସିବୁ। ଦରକାର ବିଧାନସଭା ଆରମ୍ଭ ହେଉଛି, ବିଧାନସଭାରେ ଆମେ ପ୍ରଶ୍ନ କରିବା ପାଇଁ ବ୍ୟବସ୍ଥା କରୁଛୁ, ଆମ ଦଳର ନେତୃତ୍ୱଙ୍କୁ ନେଇ ପ୍ରଶ୍ନ କରିବା ପାଇଁ ଇଚ୍ଛା ବ୍ୟବସ୍ଥା କରୁଛୁ, ନହେଲେ ବିଧାନସଭା ଆଗରେ ଧାରଣାରେ ବସିବୁ। କିନ୍ତୁ ଏ ଘଟଣାର ରହସ୍ୟଟା ସମ୍ପୂର୍ଣ୍ଣ ଭାବରେ ଉନ୍ମୋଚନ ନ ହେବା ପର୍ଯ୍ୟନ୍ତ ଆମେ ଏ ଘଟଣା ସହିତ ଜଡ଼ିତ ହୋଇ ରହିବୁ, ଆକୁ କୌଣସି ପ୍ରକାର ଆମେ ଛାଡ଼ିବୁନି। ତାଙ୍କୁ ନ୍ୟାୟ ମିଳିବା ଦରକାର, ତାଙ୍କ ବାପା ମାଆଙ୍କୁ ନ୍ୟାୟ ମିଳିବା ଦରକାର, ସେ ବସ୍ତି ବାସିନ୍ଦାଙ୍କୁ ସେମାନେ ଜାଣିବା ଦରକାର ଯେ ଘଟଣାଟା କ'ଣ, ଘଟଣା ପଛରେ ରହସ୍ୟ କ'ଣ, କିଏ ତାକୁ ମାରିଛି, କେମିତି ମାରିଛି, କାହିଁକି ମାରିଛି, ସବୁ ଘଟଣା ଆଗକୁ ଆସିବା ନିହାତି ଦରକାର।
ଦୀର୍ଘ 6 ମାସ ହେଇଯିବ, 5 ମାସ 6 ମାସ ହେଇଯିବ। ଆମେ ଗୋଟିଏ କେସ୍ ଆପଣ ଦେଖିଥିବେ। ପ୍ରଥମ ଧନ୍ୟବାଦ ଆପଣମାନଙ୍କୁ, ମାନେ ପାରାଦ୍ୱୀପର ଯେତେକ ଯେଉଁମାନେ ଅଛନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ସମସ୍ତଙ୍କୁ ଧନ୍ୟବାଦ। ଗୋଟେ ଆପଣ ଦେଖିବେ, ଆପଣ ଆରମ୍ଭରୁ ଆମ ସହିତ ଅଛନ୍ତି, ଜଡ଼ିତ ହେଇକି ଅଛନ୍ତି। ଆମେ ଯେଉଁ ପର୍ଯ୍ୟନ୍ତ ସୁକେଶ ମଣ୍ଡଳକୁ ନ୍ୟାୟ ନ ମିଳିଛି, ଆମେ ମାନେ ଶପଥ ନେଇଥିଲୁ, ଆପଣଙ୍କ ଆଗରେ ପ୍ରଥମ ଦିନ ଶପଥ କରିଥିଲୁ, ଆମେ ତାଙ୍କ ବାପା ମା ସହିତ, ତାଙ୍କ ସାହି ବାସିନ୍ଦା ସହିତ ଆମେ ଅଛୁ। କାରଣ ଗୋଟେ ନିରୀହ ପିଲା, ଗୋଟେ PCR driver, ତାକୁ ଯେଉଁ ପରି ଭାବେ ନିର୍ମମ ଭାବେ ହତ୍ୟା କରାଯାଇଛି, ଯେଉଁ ଚେନ୍ନାଇ ରାଧାର ଯେଉଁ ହୃଷିକେଶ ମଣ୍ଡଳ ବୋଲି ଆମେ ଯାହା ନାଁ ମେନସନ୍ କରିଥିଲୁ, ଯେଉଁ ଏମାନେ ପୁରା ଡାଇରେକ୍ଟ ଇନଭଲ୍ଭ ଅଛନ୍ତି। ଆପଣ ଦେଖିଥିବେ, ପୂର୍ବତନ ଆଇଏସ୍ ଥିଲେ, ଡିଏସ୍ପି ଥିଲେ, ସିଏ ବି ସେଇ କେସ୍ରେ ଥିଲେ, ସେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ତାପରେ ବର୍ତ୍ତମାନ ଯିଏ ଅଛନ୍ତି ନୂଆ ଆଇଏସ୍ ଆସିଛନ୍ତି, ସିଏ ବି ସେମିତି ଆମକୁ ଆଶ୍ୱାସନା ଦେଇଥିଲେ, ଆମେ 3-4 ଦିନ ଭିତରେ ଜଣେଇବୁ ବୋଲି। ମାନ୍ୟବର ହାଇକୋର୍ଟ ଆମେ ଦ୍ୱାରସ୍ଥ ହେଇଥିଲୁ। 3ଟା ଡେଟ୍ରେ ଏମାନେ ବି କୌଣସି କିଛି ଦାଖଲ କରିପାରିଲେ ନାହିଁ, ଯେଉଁ ସତ୍ୟାସତ୍ୟ ଯେଉଁଟା କିଛି ଦାଖଲ କରିପାରିଲେ ନାହିଁ। ଆମେ ଆସିଥିଲୁ, ଏଡିଏମ୍ଙ୍କ ପାଖକୁ ଆସିଥିଲୁ। ଏଡିଏମ୍ ମହୋଦୟ ଆମକୁ କହିଛନ୍ତି 3 ଦିନ ଭିତରେ ମୁଁ ତାଙ୍କର ଯେଉଁମାନେ ଅଛନ୍ତି, ଲୋକାଲ୍ ପୋଲିସ ଯେଉଁମାନେ ଅଛନ୍ତି, ତାଙ୍କଠୁ ମୁଁ ସତ୍ୟାସତ୍ୟ କେମିତି କ'ଣ ହେଇପାରିବ, କେମିତି କେସ୍ଟାକୁ କେମିତି ଜଲ୍ଦି ଠିକ୍ ଜାଗାରେ ଆମେ ପହଞ୍ଚି ପାରିବୁ, ସେଇ ବିଷୟରେ ଆମକୁ ସେ ଆଲୋଚନା କରିଛନ୍ତି। ଆଉ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଆମେ ସୁକେଶ ମଣ୍ଡଳ ପାଇଁ ଆମେ ଯାଇ ବେଳା ପଡ଼ିଲେ ବିଧାନସଭାରେ ବି ଆମେ କୋଶ୍ଚିନ୍ କରିବୁ, ସିଏମ୍ ଅଫିସ୍ ଯିବୁ, ଗଭର୍ଣ୍ଣରକୁ ମାନ୍ୟବର ଗଭର୍ଣ୍ଣର ରାଜ୍ୟପାଳ ଅଛନ୍ତି ତାଙ୍କୁ ବି ତାଙ୍କ ଦ୍ୱାରସ୍ଥ ହେବୁ, ଯାହା ବି ଏକ୍ସଟ୍ରିମ୍ ଲେଭେଲରେ ହେବ ଆମେ ତାଙ୍କ ପାଇଁ କରିବା ପାଇଁ ପ୍ରସ୍ତୁତ ଅଛୁ।
ପାରାଦୀପରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ନିରପେକ୍ଷ।